କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ କେଶାଇବାହାଲ ସ୍ଥିତ ସୋଲବଗା ଏବଂ ମହାଜନ ପଡ଼ାଟି ଗତ ପ୍ରାୟ ୨-୩ ବର୍ଷ ହେବ ଅନ୍ଧାର ରହିଥିବା ବେଳେ ଗ୍ରାମବାସୀମାନେ ଏଥିପାଇଁ ବହୁତ ହଇରାଣ ହରକତ ହୋଇ ଆସୁଥିଲେ। ଏହାକୁ ନେଇ ଗ୍ରାମବାସୀମାନେ ଅନେକ ଥର ପଞ୍ଚାୟତକୁ ଅନୁରୋଧ କରି ବିଫଳ ହେବାରୁ ଏକ ବୈଠକ କରି ଲାଇଟ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଗତ ୨ ଦିନ ତଳେ ସୋଲବଗାରେ ୨ ଗୋଟି ଲାଇଟ୍ ଫିଟିଂ କରାଯାଇଥିବା ବେଳେ ଗୁରୁବାର ଦିନ ମହାଜନ ପଡ଼ାରେ ୨ ଗୋଟି ଏଲଇଡି ଲାଇଟ୍ ଲଗାଯାଇଥିବା ଜଣାପଡ଼ିଛି। ଏଥିରେ ବ୍ୟୟ କରାଯାଇଥିବା ଅର୍ଥ ସ୍ଥାନୀୟ ସମିତି ସଭ୍ୟ ପଦ୍ମଚରଣ ଗୁରୁଙ୍କ ତତ୍ତ୍ୱାବଧାନରେ ଅନୁପ ଚୌଧୁରୀ, ସୁଧୀର ସେଠ, ବିଶ୍ୱଜିତ ରାଉତ, ଚନ୍ଦନ ବେହେରା, ଅଙ୍କନ ସାହୁ, ନିଲନ ବେହେରା, ହରେଶ ପସାୟତ, ମନୋଜ ସେଠ, ନରେଶ ପସାୟତ, ରଜତ ରାଉତ ଏବଂ ତୁଳାରାମ ଗୋପାଳ ପ୍ରମୁଖ ସହଯୋଗ କରିଥିବା ଜଣାପଡ଼ିଛି। ବାମରାରୁ ଶଶି ଶୁକ୍ଲାଙ୍କ ରିପୋର୍ଟ, ଏ ମିଡିଆ 24।